ଜାତି, ଧର୍ମ, ଦିବ୍ୟାଙ୍ଗ କି ବିକଳାଙ୍ଗ ଜାଣିପାରେ ନା। ପ୍ରେମ ଶାଶ୍ୱତ ଓ ଚିରସ୍ଥାୟୀ ହୋଇଥାଏ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକସ୍ଥିତ ଦେନେଙ୍ଗବାଡ଼ିର ଇର୍ପି ନାଜୁ ବୁଟନାୟକଙ୍କ ଝିଅ ସୁନିତା ନାୟକ ଜନ୍ମରୁ ଦିବ୍ୟାଙ୍ଗ।
ମୋ ନାମ ସୁନିତା, ଆମ ଘର ହେଉଛି ଡନେଙ୍ଗବାଡ଼ି। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ସରକାରଙ୍କର ଆଉ କୌଣସି ସାହାଯ୍ୟ ଟିକେ ଅଛି, ସେ ସାହାଯ୍ୟ ମୋତେ ଦିଅନ୍ତୁ। ଆଉ ମୁଁ ତ କିଛି ଚାଲିପାରୁନାହିଁ, କିଛି ନାହିଁ, ଘର ମଧ୍ୟ ନାହିଁ, ପାଣିର ସୁବିଧା ମଧ୍ୟ ନାହିଁ। ଏଥିପାଇଁ ମୁଁ ଅନୁରୋଧ କରୁଅଛି ଯେ ମୋତେ ଯେମିତି ମଧ୍ୟ ଗୋଟେ ସରକାର ତରଫରୁ ଛୋଟିଆ ଚାକିରି ମଧ୍ୟ ଦିଆଯାଉ, ସେଥିପାଇଁ ମୁଁ ଅନୁରୋଧ କରୁଅଛି। ଆଉ ମୁଁ ନିଜେ ବଞ୍ଚିବା ପାଇଁ ମୋତେ ହ୍ୱିଲଚେୟାର କିମ୍ବା ସେ ତିନି ଚକିଆ ବାଇକ୍ ମଧ୍ୟ ଦେବା ପାଇଁ ଅନୁରୋଧ କରୁଅଛି। କେବଳ 500 ଟଙ୍କା ଦେଉଛନ୍ତି, 500 ଟଙ୍କା ମଧ୍ୟ ଠିକ୍ ଟାଇମ୍ରେ ମିଳୁନାହିଁ। 500 ଟଙ୍କା ନା ତେଲକୁ ହେଉଛି ନା ସାବୁନକୁ ହେଉଛି, କିଛି ବି ନାହିଁ। ମୋର ଡ୍ରେସ୍ ପଟା ବି ଠିକ୍ ସେ ନାହିଁ, କିଛି ବି ନାହିଁ, ଖାଇବା ପିଇବା ବି ଠିକ୍ ସେ, ଚାଉଳ ବି ନାହିଁ।
ତେବେ ଏହି ଯୁବତୀଙ୍କ ସହ ଟିକାବାଲି ବ୍ଲକର ବଡ଼ିମୁଣ୍ଡା ଗ୍ରାମର ମଳୟ ଦିଗାଲ ଫୋନ ମାଧ୍ୟମରେ ପ୍ରେମ ଆରମ୍ଭ ହୋଇଥିଲା। ଆଉ କଥାବାର୍ତ୍ତା ଆରମ୍ଭ ହେଉ ହେଉ ମଳୟ ଦିଗାଲ ପହଞ୍ଚିଥିଲେ ଯୁବତୀଙ୍କ ପାଖରେ। ଆଉ ସେତେବେଳେ ଜଣାପଡ଼ିଥିଲା ଯୁବତୀ ଜଣକ ଜଣେ ଦିବ୍ୟାଙ୍ଗ। କିନ୍ତୁ ସେ କଥା ଦେଇ କଥା ରଖିଥିଲେ ଆଉ ଦିବ୍ୟାଙ୍ଗ ସୁନିତାର ହାତ ଧରିଥିଲେ ମଳୟ। ତେବେ ଏହି ନବ ଦମ୍ପତିଙ୍କ ଦୁଃଖ ହେଉଛି, ସେମାନଙ୍କ ପାଖରେ ନା ଅଛି ବାସଗୃହ, ନା ହ୍ୱିଲ୍ ଚେୟାର, ନା ଅଛି ration card.
Love marriage, wrong number. ମୁଁ କମ୍ ଦିନରେ ଜାଣିଥିଲି, କିନ୍ତୁ ଭଲ ପାଉଛି, କିନ୍ତୁ ମୁଁ ଛାଡ଼ିବିନି କହିକି ମୁଁ ତାଙ୍କୁ ବାହା ହେଲି। ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ବାହା ହେଲି। କିନ୍ତୁ ମୁଁ ଏବେ ବର୍ତ୍ତମାନ ପାଇଁ ମୋ ଶ୍ୱଶୁର ଘରେ ଅଛି, କିନ୍ତୁ ଘର ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ତରଫରୁ କିଛି ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ମୁଁ ପିଠିରେ ଲଦିକି ନେବା ଆଣିବା କରୁଛି ହଁ, ସବୁବେଳେ।
ସବୁବେଳେ।
ସରକାର ସାହାଯ୍ୟ କିଛି ମିଳିନି, ଖାଲି ଯାହା ମିଳିଛି ଭତ୍ତା ମିଳୁଛି 500, କେତେବେଳେ ମିଳୁଛି କେତେବେଳେ ନାହିଁ, ଅବହେଳାରେ ମିଳୁଛି। ବହୁତ କଷ୍ଟରେ ଚଳୁଛୁ। ନଳକୂଅ, ପିଇବା ପାଣି ନଳକୂଅ ବି ନାହିଁ, କିଛି ନାହିଁ। କିନ୍ତୁ ମୋ ସ୍ତ୍ରୀକୁ କିଛି ଚାକିରି ମିଳିଲେ ବହୁତ ଭଲ ଭଲ ହୁଅନ୍ତା ସରକାର ତରଫରୁ।
ତେବେ ଦିବ୍ୟାଙ୍ଗ ସୁନିତା ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ସ୍ଥାନୀୟ ବିଧାୟକଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ତୁରନ୍ତ ଏହି ନବ ଦମ୍ପତିଙ୍କୁ ସରକାରଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ସୁନିତା ଝିଅ ପୁରା ହାତ ନାହିଁ କି ଗୋଡ଼ ନାହିଁ, ପୁରା ଚଳୁ ନାହିଁ। ସେ ଝିଅକୁ କିଛିଟା ସରକାର ସାହାଯ୍ୟ କଲେ ଆପଣ ସରକାର ଠାରୁ କିଛିଟା ଚିରଉପକୃତ ହେବ ବୋଲି ମୁଁ ବିଶେଷ ଅନୁରୋଧ କରୁଛି। ଜୋଇଁ ବାହା ହେଇଛନ୍ତି, ଆଉ ତାଙ୍କେ ମଧ୍ୟ ଅକର୍ମଣୀ ବହିଲା ଭଳିଆ ଏକା। ଆଉ ଜୋଇଁର ମଧ୍ୟ କିଛି କାମ ନାହିଁ କି ଝିଅର କିଛି କାମ ନାହିଁ। ଏଣୁ କିଛିଟା ସାହାଯ୍ୟ କଲେ, ସରକାର ସାହାଯ୍ୟ କଲେ ତାଙ୍କେ ଭଲରେ ବଞ୍ଚିଥାନ୍ତେ, ଏତିକି ମୋର ଅନୁରୋଧ ସରକାର।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।